ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଯେଉଁ ଚିଟ୍ ଫଣ୍ଡ ରହିଛି ଓଡ଼ିଶାରେ। ଚିଟ୍ ଫଣ୍ଡକୁ ସମସ୍ତେ ପ୍ରାୟ ଜାଣିଛନ୍ତି। ତ ସେଇ ଚିଟ୍ ଫଣ୍ଡରେ ଆପଣ ମଧ୍ୟ କିଛି ନା କିଛି ଇନଭେଷ୍ଟମେଣ୍ଟ କରିଥିବେ। ଆଉ ସେ ଭିତରୁ ଗୋଟେ କମ୍ପାନୀ ହେଉଛି ଗୋଲ୍ଡେନ୍ ଲ୍ୟାଣ୍ଡ। ତ ସେଇ ଗୋଲ୍ଡେନ୍ ଲ୍ୟାଣ୍ଡରେ ଯଦି ଆପଣ ଇନଭେଷ୍ଟ କରିଛନ୍ତି, ତାହେଲେ ଗୋଲ୍ଡେନ୍ ଲ୍ୟାଣ୍ଡର ଆମର କୋର୍ଟର ଅର୍ଡ଼ର ଅନୁଯାୟୀ ଗୋଲ୍ଡେନ୍ ଲ୍ୟାଣ୍ଡର ଟଙ୍କା ବର୍ତ୍ତମାନ ଫେରସ୍ତ ଦିଆଯାଉଛି ବା କ୍ଲେମ୍ ଆପଣ ଅନଲାଇନରେ ସବମିଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିଯିବ। ଠିକ୍ ଅଛି। ତାହେଲେ ତା'ର କ'ଣ ପ୍ରୋସେସ୍ ରହିଛି, ତା ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି, କେଉଁଠି ଆପଣ ଆପ୍ଲାଏ କରିବେ ଏବଂ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଡିଟେଲରେ ଆପଣମାନଙ୍କୁ କହିବି। ତ ନିହାତି ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣ ଏଠି ଯେମିତି ଦେଖିପାରୁଛନ୍ତି ଯେ user manual for web application, ମାନେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ପଡ଼ିବ କ୍ଲେମ୍ କରିବାକୁ ହେଲେ। ଆଉ ତା ପାଇଁ ୱେବସାଇଟ୍ଟି ଆପଣ ଏଠି ଦେଖିପାରୁଛନ୍ତି, http://opid.odisha.gov.in। ତ ଆମେ ତ ଦେଖିବା କେମିତି ଆପ୍ଲାଏ କରିବା। ତା ପୂର୍ବରୁ ଆମେ ଜାଣିନେବା ଟିକେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକତା ପଡ଼ୁଛି ତାକୁ ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ। ଠିକ୍ ଅଛି। ଦେଖ, document required for uploading in the online application। ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କର depositor's JPEG, JPG or PNG passport size photo। ମାନେ ଆପଣଙ୍କର ଯିଏ ବି ଡିପୋଜିଟର ଅଛନ୍ତି, ସେମାନଙ୍କର ଗୋଟେ କ'ଣ ପାସପୋର୍ଟ ସାଇଜ୍ ଫଟୋଟିଏ ଦରକାର ପଡ଼ିବ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କଲାବେଳେ। ଦୁଇ ନମ୍ବର ହେଉଛି claimant's photo if depositor is not alive। ଯଦି ଡିପୋଜିଟ୍ ଯାହା ନାଁରେ ହେଇଥିବ ସିଏ ମରିଯାଇଛନ୍ତି, ତାହେଲେ ତାଙ୍କର ଯେଉଁ ନୋମିନି ବା ଯିଏ କ୍ଲେମ୍ କରିବ, ତାଙ୍କର ରିସ୍ତାଦାର ପୁଅ ହୁଅନ୍ତୁ, ତାଙ୍କର ସ୍ତ୍ରୀ ହୁଅନ୍ତୁ, ଯିଏ ବି ହେଉ, ତାଙ୍କର ଗୋଟେ ଫଟୋ ଦରକାର ପଡ଼ିବ ଇନ୍ କେସ୍ ଯଦି ଡିପୋଜିଟର ମରିଯାଇଥାନ୍ତି। ତିନି ନମ୍ବରରେ କହିଲା ଡିପୋଜିଟର୍ସ ଡେଥ୍ ସାର୍ଟିଫିକେଟ୍। ଯଦି ଡିପୋଜିଟର ମରିଯାଇଛନ୍ତି, ତାହେଲେ ତାଙ୍କର ଡେଥ୍ ସାର୍ଟିଫିକେଟ୍ଟି ନିହାତି ଭାବେ ଆବଶ୍ୟକ ପଡ଼ିବ। ଚାରି ନମ୍ବର ହେଉଛି ଲିଗାଲ ହେୟାର ସାର୍ଟିଫିକେଟ୍। ଯଦି ଡିପୋଜିଟର ମରିଯାଇଛନ୍ତି, ତାହେଲେ legal heir certificate। Legal heir ମାନେ କ'ଣ ନା, ଲିଗାଲ ହେୟାର ଅର୍ଥ ହେଉଛି ଯିଏକି ଉତ୍ତରାଧିକାରୀ ସାର୍ଟିଫିକେଟ୍, ମାନେ ଉତ୍ତରାଧିକାରୀ କିଏ ରହିଛି ତାଙ୍କର, ତା ପାଇଁ ଗୋଟେ ସାର୍ଟିଫିକେଟ୍, ଯେଉଁଟାକି ତୁମେମାନେ ଅନଲାଇନ୍ ଆପ୍ଲିକେସନ୍ ଯଦି ଦେବ, ତାହେଲେ ତହସିଲରୁ ସେଇଟା ମିଳିଥାଏ ଉତ୍ତରାଧିକାରୀ ସାର୍ଟିଫିକେଟ୍, ସେଇଟାକୁ ଏଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ପାଞ୍ଚ ନମ୍ବରରେ ଆସିଲା scan copy of money receipt, ଯେଉଁଟାକି ମନି ରିସିପ୍ଟ ଆପଣ ମାସ ଯଦି ଏଟ୍ ଏ ଟାଇମ୍ ବାଜିଥିବେ, ତାହେଲେ ଗୋଟେ ମନି ରିସିପ୍ଟ ମିଳିଥିବ। ଯଦି ମାସକୁ ମାସ ଟର୍ମ ଡିପୋଜିଟ୍ କରୁଥିବେ, ତାହେଲେ ତାର ମଧ୍ୟ ମନି ରିସିପ୍ଟ ଗୁଡ଼ିକ ଥିବ। ତ ଶେଷ ମନି ରିସିପ୍ଟ ଯେଉଁଟା, ସେଇଟା ଆପଣଙ୍କୁ ସ୍କାନ୍ କରିକି ରଖିବା ପାଇଁ ପଡ଼ିବ। ନେକ୍ସଟ ଛଅ ନମ୍ବର ହେଉଛି scan copy of an other document in support of deposit। ଆଉ ଯଦି ଡିପୋଜିଟ୍ ବିଷୟରେ ଆଉ କିଛି ବଣ୍ଡ ଥାଏ, ତାହେଲେ ସେଗୁଡ଼ାକୁ ମଧ୍ୟ ଆପଣ ସ୍କାନ୍ କରିକି ରଖନ୍ତୁ। ସେ ଆପଣଙ୍କର ଜେପିଜିରେ ହେଇପାରେ, ଜେପିଜିରେ ହେଇପାରେ, ପିଏନ୍ଜି ହେଇପାରେ, ପିଡିଏଫ୍ ହେଇପାରେ, ଯେକୌଣସି ଫର୍ମାଟ୍ରେ ଆପଣ ସ୍କାନ୍ କରିକି ରଖିପାରିବେ। ନେକ୍ସଟ ସାତ ନମ୍ବର ଦେଖନ୍ତୁ, scanned copy of front page of applicant's bank passbook or cancelled cheque। Front ପେଜ୍ର, bank ପାସବୁକ୍ର ଫ୍ରଣ୍ଟ ପେଜ୍ ସ୍କାନ୍ କରିକି ଦେବେ, ନଚେତ୍ ଆପଣ କ୍ୟାନସେଲ୍ ଚେକ୍ ଗୋଟିଏ ଦେଇପାରିବେ। ଆଠ number, scan signature or thumb impression। ଆପଣଙ୍କର ଯଦି ସିଗ୍ନେଚର୍ କରୁଛନ୍ତି ଡିପୋଜିଟର, ତାହେଲେ ସିଗ୍ନେଚର୍ କରନ୍ତୁ, ନଚେତ୍ ଆପଣ ଡିପୋଜିଟରଙ୍କର ଥମ୍ ଇମ୍ପ୍ରେସନ୍ ମଧ୍ୟ ନେଇକି ଆପ୍ଲାଏ କରିପାରିବେ। ନଅ ନମ୍ବର ହେଉଛି the applicant should give details of any one of the identity card। ଯେମିତିକି ଆପଣଙ୍କର ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦେବା ପାଇଁ ପଡ଼ିବ ତାର ଡିଟେଲ୍, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ପାସପୋର୍ଟ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପିଡିଏସ୍ କାର୍ଡ଼, ପିଡିଏସ୍ ମାନେ ଆପଣଙ୍କର ଯେଉଁ ରାସନ କାର୍ଡ଼ ଦେଇପାରିବେ, ମନରେଗା କାର୍ଡ଼ ଦେଇପାରିବେ, ଯେକୌଣସି ଗୋଟେ ଆଇଡେଣ୍ଟିଟି ଡିଟେଲ୍ସ ଆପଣ ଦେବା ପାଇଁ ପଡ଼ିବ। ତ ଏଇ ନଅଟି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଏ ନଅଟି ଥିଲା ଆପଣଙ୍କର ଡକୁମେଣ୍ଟ। ଆଉ ସେ ଡକୁମେଣ୍ଟକୁ ଆପଣ ମନେ ରଖନ୍ତୁ, କ'ଣ କରିବେ ନା 1 MB ଭିତରେ ହେବା ଦରକାର ଡକୁମେଣ୍ଟ। କେମିତି ରିସାଇଜ୍ କରାଯାଏ, 1 ଏମ୍ବିରୁ କେମିତି ତଳକୁ କରାଯାଏ ଡକୁମେଣ୍ଟ ଗୁଡ଼ିକ ସ୍କାନ୍ କଲା ପରେ, ସେଇଟା ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମର ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ଯାଇକି ଦେଖିପାରିବେ। ଯଦି ସମ୍ଭବ ହେବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା ଆପ୍ଲିକେସନ୍ ପ୍ରୋସେସ୍ ଉପରକୁ। ତ ପ୍ରଥମେ ଆମେ ଜାଣିନେବା କ'ଣ ନା ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ଟି ହେଉଛି opid.odisha.gov.in। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, ନଚେତ ଆପଣ ଯେକୌଣସି ଗୋଟେ ଗ୍ରାହକ ସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିବେ କିମ୍ବା ନେଟ୍ ଜୋନ୍କୁ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇ ୱେବସାଇଟ୍ଟି ହେଉଛି ଆମର, ୱେବସାଇଟ୍ଟିକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇବି କ'ଣ ରହିଛି ତାର ପ୍ରୋସେସ୍। ଦେଖନ୍ତୁ, ପ୍ରଥମେ ଆପଣ ଯେତେବେଳେ ସେଇ ୱେବସାଇଟ୍ଟି ଓପେନ୍ କରିବେ ଯେକୌଣସି ଗୋଟେ ବ୍ରାଉଜରରେ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ନିକଟରେ ଖୋଲିକି ଆସିବ, ଯେଉଁଠି ଆପଣଙ୍କୁ କହିବ ଆପଣଙ୍କୁ କ'ଣ କରିବାର ଅଛି। ଏଇ ଯେଉଁ ଆପ୍ଲାଏ ଫର୍ କ୍ଲେମ୍ ରହିଛି, ୟା ଉପରେ ଆପଣ କ୍ଲିକ୍ କରିବେ।
ଠିକ୍ ଅଛି, ଆପ୍ଲାଏ ଫର୍ କ୍ଲେମ୍ ଉପରେ କ୍ଲିକ୍ କରିବେ। ୟା ଉପରେ ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କୁ ନିଜର ମୋବାଇଲ ନମ୍ବରଟି ଏଠି ମାରିବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP, ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟାକୁ ଆପଣ ଏଠି ଭରି ନେବେ। ଠିକ୍ ଅଛି, ସେଇ OTPଟି ଠିକ୍ରେ ଭରି ସାରିଲା ପରେ ଆପଣ ଏଠି ଭେରିଫାଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ରହିଛି ଫର୍ମଟି ଖୋଲିକି ଆସିଯିବ କିଛି ଏଇଭଳିଆ ଭାବରେ। ଦେଖିପାରୁଛନ୍ତି ଫର୍ମଟିକୁ? ଏଇଭଳିଆ ଭାବରେ ଫର୍ମଟି ଖୋଲିକି ଆସିଯିବ, ଯେଉଁଠି ଆପଣଙ୍କୁ କ'ଣ କ'ଣ ଡିଟେଲ୍ସ ଦେବା ପାଇଁ ପଡ଼ିବ, ସେଇଟା ଆପଣ ଭଲସେ ଦେଖିନିଅନ୍ତୁ। ଏଠି ଆପଣଙ୍କୁ ପ୍ରଥମେ "Depositor is alive or not" ଏଠି ଭରିବା ପାଇଁ ପଡ଼ିବ। ଯଦି ଡିପୋଜିଟର ଏଲାଇଭ୍ ଅଛନ୍ତି, ୟେସ୍ ଉପରେ ଭରିବେ। ଯଦି ମରିଯାଇଥାନ୍ତି, ତାହେଲେ ନୋ ଭରିବେ। ତାପରେ ଆପଣଙ୍କର ଆଉ ଯାହା ବି ପ୍ରୋସିଜର୍ ରହିବ, ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଡିପୋଜିଟ୍ ଯେଉଁ ପ୍ଲାନ୍ଟା ରହିଥିଲା, ସେଇ ପ୍ଲାନ୍ଟା ଏଠି ଭରିବା ପାଇଁ ପଡ଼ିବ। ମୁଁ ଆର ଗୋଟେ ଡିଟେଲ୍ ଭିଡ଼ିଓ, ମାନେ ଲାଇଭ୍ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଇଦେବି, ଆହୁରି କ୍ଲିୟର୍ ହେଇଯିବେ ଆପଣମାନେ। ନେକ୍ସଟ ଭିଡ଼ିଓରେ ମୁଁ ଲାଇଭ୍ ଆପ୍ଲାଏ କରିକି ସେଇଟା ଅପଲୋଡ଼ କରିନେବି। ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ଏଇଟା କେବଳ ଜାଣିକି ରଖନ୍ତୁ କେମିତି କ'ଣ ଆପଣ ଭରିବେ। ତାପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟ ଡିଟେଲ୍ ଭରିବା ପାଇଁ ପଡ଼ିବ, ଯେମିତିକି ଡିପୋଜିଟର ନେମ୍, ତାଙ୍କର ଫଟୋ ଏଠି ଅପଲୋଡ଼ କରିବେ, date of birth, email ID, ତାଙ୍କର ମୋବାଇଲ ନମ୍ବର ଏବଂ ଆଧାର ନମ୍ବରକୁ ଏଠି ଆପଣ ଏଣ୍ଟର କରିନେବେ। ଠିକ୍ ଅଛି, ଏଇସବୁ ଜିନିଷ ଦେଇସାରିଲା ପରେ ନେକ୍ସଟ ଆସିଲା ଆପଣଙ୍କର ID type. ଆପଣ ଯେଉଁ କହିଥିଲି ମୁଁ, ଭୋଟର କାର୍ଡ଼ ହେଉ କିମ୍ବା ରାସନ କାର୍ଡ଼ ହେଉ କିମ୍ବା ମନରେଗା କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ଯେକୌଣସି ଗୋଟେ କାର୍ଡ଼ର ଆପଣ ଏଠି ନମ୍ବର ଦେଇଦେବେ। ଠିକ୍ ଅଛି, କାର୍ଡ଼ ନମ୍ବରଟି ଏଠି ଆପଣ ଭରିବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, ଗାଁ ଠିକଣା, ପୋଷ୍ଟ ଅଫିସ୍, ତହସିଲ, ସବୁଗୁଡ଼ାକ ଏଠି ପିନ୍ ସହିତରେ ଆପଣ ଏଠି ଏଇ ପାର୍ଟରେ ଭରିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ କରେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ଆପଣ ଏଇ ବଟନ୍ ଉପରେ କ୍ଲିକ୍ କରିକି ଅନ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ସବୁ ଡିଟେଲ୍ ପୁଣି ଥରେ ଫିଲ୍ ହେଇଯିବ। ଯଦି ଅଲଗା ଥାଏ, ଆପଣ ପୁଣି ଅଲଗା କରିକି ଭରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ନେକ୍ସଟ ବଟନ୍ ମିଳିଯିବ। ନେକ୍ସଟ, ତା ପୂର୍ବରୁ ସରି, ଏଠି ଆପଣ ଯଦି କିଛି ଏଠି ନୋ କରିଦିଅନ୍ତୁ। ଠିକ୍ ଅଛି, ନୋ କରିକି ଆପଣ ଏଠି ନେକ୍ସଟ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆପ୍ଲିକେସନ୍ ଫର୍ମ। ତ ଏଇଠି ଆପଣଙ୍କୁ କ'ଣ କ'ଣ କରିବାର ଅଛି? ଇନକମ୍ ଟ୍ୟାକ୍ସ ଯଦି ଆପଣ ଭରୁଛନ୍ତି, ତାହେଲେ ୟେସ୍ କରନ୍ତୁ, ନଚେତ ଆପଣ ଏଠି ନୋ ରହିବାକୁ ଦିଅନ୍ତୁ। ନେକ୍ସଟ ଆପଣଙ୍କର ID ଟାଇପ୍ରେ ଆପଣ ଏଠି ଯେକୌଣସି ଗୋଟେ ଆଇଡେଣ୍ଟିଫିକେସନ୍ ଦେଇକି ଆପଣ କରିପାରିବେ। ଏଇଟା ଦରକାର ନାହିଁ, ଏଇଟା ପୂର୍ବରୁ ହେଇସାରିଥିବ, ତ ଏଇଟା ଆସିବନି ଆପଣଙ୍କର। ନେକ୍ସଟ ଡିଟେଲ୍ ଅଫ୍ ଡିପୋଜିଟ୍ ଆପଣ ଦେବେ। ଏଠି ପ୍ଲାନ୍ ଟର୍ମଟା ସେଇଟା ଅଲରେଡ଼ି ଆସିଯିବ। ତାପରେ ଆପଣ କେତେ ଟଙ୍କା ବାନ୍ଧିଛନ୍ତି ବର୍ତ୍ତମାନ ସୁଦ୍ଧା ଟୋଟାଲରେ, ସେଇଟା ଏଠି ଆପଣ ଦେବେ। ତାପରେ ଆପଣଙ୍କର ଏଜେଣ୍ଟକୁ ଆପଣ କ୍ୟାସ୍ ଦେଇଛନ୍ତି ନା ଏଜେଣ୍ଟ ଥ୍ରୁ ଦେଇଛନ୍ତି ନା ଡାଇରେକ୍ଟ ଦେଇଛନ୍ତି, ଆପଣ ସେଇଟା ଭରନ୍ତୁ। ତାପରେ କ୍ୟାସ୍ ନା ଆପଣ ଚେକ୍ରେ ଦେଇଛନ୍ତି, ସେଇଟା ଭରିବେ। ନେକ୍ସଟ ଆପଣଙ୍କର ଏଠି ରହିବ କେତେ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ମିଳିଛି। ଠିକ୍ ଅଛି, ଆପଣ ଯଦି କିଛି ଟଙ୍କା ଉଠେଇ ନେଇଛନ୍ତି, ତାହେଲେ ସେଇଟା ଆପଣ ଦେବେ। ଯଦି କିଛି ନାହିଁ, ଜିରୋ କରିକି ଦେବେ। ତାପରେ ଆପଣଙ୍କୁ ଏଠି କେତେ ମିଳିବ, ସେଇଟା ରହିଯିବ। ତାପରେ ଆପଣଙ୍କର ଏଠି ମନି ରିସିପ୍ଟ ଆପଣ ଏଠି ସିମ୍ପଲି ଅପଲୋଡ଼ କରିଦିଅନ୍ତୁ। ତାପରେ ଏଇ ଜାଗାରେ ଆପଣ ଯେକୌଣସି ଆପଣଙ୍କ ଡିପୋଜିଟ୍ ସମ୍ବନ୍ଧରେ ଯଦି କିଛି ଡକୁମେଣ୍ଟସ୍ ଥାଏ, ତାହେଲେ ଆପଣ ଏଠି ଦେଇପାରିବେ, ଯେମିତିକି ବଣ୍ଡ ରହିଛି, ମନି ରିସିପ୍ଟ ରହିଛି, ତ ସେଗୁଡ଼ାକ ଦେଇପାରିବେ। ନେକ୍ସଟ ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେବା ପାଇଁ ପଡ଼ିବ, ଯେମିତିକି bank account number, IFSC code, ତାପରେ ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟଟା କେଉଁଠି ରହିଛି, ସବୁକିଛି ଆପଣ ଏଠି ସିମ୍ପଲି ଭଲସେ ସିଲେକ୍ଟ କରିନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଡିକ୍ଲାରେସନ୍ ଉପରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଶେଷରେ ଆପଣଙ୍କୁ ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ହେଇଗଲା ପରେ କିଛି ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କର ଫର୍ମଟି ଜେନେରେଟ୍ ହେଇଯିବ। ଆପଣ ଚାହିଁଲେ ୟାକୁ ଗୋଟେ ପ୍ରିଣ୍ଟ ଆଉଟ୍ ନେଇକି ରଖିପାରିବେ। ଆଗକୁ ଆପଣଙ୍କୁ କିଛି ନା କିଛି ଆବଶ୍ୟକତା ପଡ଼ିପାରେ। ଯଦି କିଛି ଆବଶ୍ୟକତା ପଡ଼ିଲା, ତାହେଲେ ଏଇ ପ୍ରିଣ୍ଟ ଆଉଟ୍ଟି ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି, ତ ମୁଁ ଭାବୁଛି ଯେ ଆପଣଙ୍କର ସବୁ ଡାଉଟ୍ସ କ୍ଲିୟର୍ ହେଇସାରିଥିବ, କେମିତି ଆପଣ ଗୋଲ୍ଡେନ୍ ଲ୍ୟାଣ୍ଡର ପଇସା ଆପ୍ଲାଏ କରିବେ। କେବଳ ମନେ ରଖନ୍ତୁ, କେବଳ ଗୋଲ୍ଡେନ୍ ଲ୍ୟାଣ୍ଡ ପାଇଁ ହିଁ ଆପ୍ଲାଏ ହେଇଛି। ତ ଆମର ବୋଧହୁଏ 4/6 ପର୍ଯ୍ୟନ୍ତ ରହିଛି, ମୁଁ କ୍ଲିୟର୍ ନାହିଁ, କିନ୍ତୁ 6 ମହିନା ପର୍ଯ୍ୟନ୍ତ ରହିଛି ଆମର ଲାଷ୍ଟ ଡେଟ୍। ତ ଆପଣ ଯାଇକି ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ଶୀଘ୍ର ଆପଣଙ୍କୁ ପଇସାଟି ମିଳିଯିବ। ଆଉ ଯଦି ୟା ରିଗାର୍ଡ଼ିଂ ଆଉ କିଛି ଡାଉଟ୍ସ ରହିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ମୁଁ ନିହାତି ଭାବେ ଯେତିକି ସମ୍ଭବ ହୋଇପାରିବ ମୋ ଦ୍ୱାରା ମୁଁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଏହା ପର ଭିଡ଼ିଓରେ ଆର ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଯେଉଁଠି ମୁଁ ଆପଣଙ୍କୁ ଲାଇଭ୍ ଆପ୍ଲାଏ କରିକି ଦେଖେଇବି, କେଉଁ ଜାଗାରେ କ'ଣ ଲେଖିବା ପାଇଁ ହୁଏ, ସବୁକିଛି ଆପଣଙ୍କୁ ଦେଖେଇବି। ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ। ଭିଡ଼ିଓ ଜଲ୍ଦି ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିନେବେ। ଧନ୍ୟବାଦ।